ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କାମ୍ବୋଡ଼ିଆର ଜଣେ ରାଜାଙ୍କ ବିଷୟରେ ଜାଣିବା, ଯିଏକି କଳିଙ୍ଗର ଅଧିବାସୀ ଥିଲେ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଣୀ ସୋମା ଓ କୌଣ୍ଡନ୍ୟଙ୍କ କାହାଣୀ ହେଉଛି ଦୁନିଆର ସର୍ବୋତ୍ତମ ପ୍ରେମ କାହାଣୀ। ସେମାନଙ୍କର ପ୍ରେମ ସେମାନଙ୍କୁ ଏକ ଶାନ୍ତିପୂର୍ଣ୍ଣ ତଥା ସଂଗଠିତ ରାଜ୍ୟ ପ୍ରତିଷ୍ଠା କରିବାକୁ ସହାୟକ କରିଥିଲା, ଯାହାକି ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। କୌଣ୍ଡିନ୍ୟ ଏବଂ ରାଣୀ ସୋମା କାମ୍ବୋଡ଼ିଆରେ ଯଥାକ୍ରମେ ପ୍ରିୟାଙ୍ଗଥାଙ୍ଗ ଏବଂ ନିଆଙ୍ଗ ନେକ୍ ଭାବରେ ଜଣାଶୁଣା। ରାଣୀ ସୋମା ଫୁନାନ ରାଜ୍ୟର ଶାସକ ଥିଲେ। ତାଙ୍କୁ କାମ୍ବୋଡ଼ିଆର ପ୍ରଥମ ମହିଳା ଶାସକ ରୂପେ ପରିଗଣିତ କରାଯାଇଥାଏ। ସେ ପ୍ରଥମ ଶତାବ୍ଦୀର ପ୍ରାରମ୍ଭରେ ଶାସନ କରିଥିଲେ ଫୁନାନକୁ। ସୋମାଙ୍କର ଅନ୍ୟ ଲୋକପ୍ରିୟ ନାମ ଥିଲା ନିଆଙ୍ଗ ନେକ୍। ସେ କାମ୍ବୋଡ଼ିଆର ପ୍ରଥମ ମହିଳା ନେତା ମଧ୍ୟ ଥିଲେ। ରାଣୀ ସୋମା ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳର ସ୍ଥାନୀୟ ନାଗବଂଶର ଜଣେ ଝିଅ ଥିଲେ। ସେ କୌଣ୍ଡିନ୍ୟଙ୍କ ପତ୍ନୀ ମଧ୍ୟ ଥିଲେ। ସେ ଖେମର ଆନିମିଜିମ୍ ଆଉ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିଲେ। ସୋମାଙ୍କର ବିଭିନ୍ନ ସାହିତ୍ୟରେ ବା ବିଭିନ୍ନ ଭାଷାରେ ବିଭିନ୍ନ ନାମ ଥିଲା, ଯେପରିକି ସଂସ୍କୃତରେ ଥିଲା ସୋମା, ଖେମରେ ଥିଲା ନିଆଙ୍ଗନେକ୍, ଚାଇନିଜରେ ଥିଲା ଲିଏ, ଭିଏତନାମ ଭାଷାରେ ଲିଉଦୀପ ଥିଲା। କୌଣ୍ଡିନ୍ୟ ଫୁନାନ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ତଥା ଦ୍ୱିତୀୟ ରାଜା ମଧ୍ୟ ଥିଲେ, ଯାହାକି ଦକ୍ଷିଣ ପୂର୍ବ ଏସିଆର ମଧ୍ୟରେ ଅବସ୍ଥିତ ଏବଂ ମେକାଙ୍ଗ ଡେଲ୍ଟାର କାମ୍ବୋଡ଼ିଆର ଅନେକ ଅଂଶକୁ ନେଇ ଅନ୍ତର୍ଭୁକ୍ତ ଥିଲା ଫୁନାନ ସାମ୍ରାଜ୍ୟ। କୌଣ୍ଡିନ୍ୟ ଭାରତର କଳିଙ୍ଗଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବ୍ରାହ୍ମଣ ହୋଇଥିବାରୁ ନିଜକୁ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ତାଲିମ ଦେଇଥିଲେ ଏବଂ ତା ସହିତ ସବୁ ପୂଜାପାଠ ସବୁ ପଦ୍ଧତି ଶିଖିଥିଲେ। ସାମାଜିକ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ କଳିଙ୍ଗରୁ ବହିଷ୍କାର କରାଯାଇଥିଲା। ଏହି ନିର୍ବାସନ ତାଙ୍କ ପାଇଁ ଏକ ଆଶୀର୍ବାଦ ପାଲଟିଗଲା ଏବଂ ସେ ଦକ୍ଷିଣ ପୂର୍ବ ଏସିଆରେ ଫୁନାନ ନାମକ ଏକ ଶକ୍ତିଶାଳୀ ରାଜ୍ୟ ପାଇବାରେ ସଫଳ ହେଲେ ଏବଂ ସେଠାରେ ରାଜ୍ୟକୁ ସେ ନିଜେ ହିଁ ପ୍ରତିଷ୍ଠା କରିଥିଲେ। କୌଣ୍ଡିନ୍ୟ ରାଣୀ ସୋମାଙ୍କର ସହକର୍ମୀ ଥିଲେ। ସେ ଖେମାର ଆନିମିଜିମ୍ ଏବଂ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିଲେ। କୌଣ୍ଡିନ୍ୟଙ୍କର ଅନ୍ୟ ନାମ ହେଉଛି ସଂସ୍କୃତ ଭାଷାରେ କୌଣ୍ଡିନ୍ୟ, ଚାଇନିଜ୍ ବା ମାଣ୍ଡାରିନ୍ ଚାଇନିଜ୍ରେ ହ୍ୱିନ୍ଟାନ୍ ଏବଂ ପ୍ରିୟାଙ୍ଗ ଥ୍ରୋଙ୍କ ହେଉଛି କ'ଣ ଖେମର ଭାଷାରେ। ବ୍ରାହ୍ମଣ ଭାବେ ଜନ୍ମ ହେବା ପରେ କୌଣ୍ଡିନ୍ୟ ପିଲାଦିନରୁ ବହୁମୁଖୀ ପଣ୍ଡିତ ଭାବରେ ତାଲିମ ପ୍ରାପ୍ତ ହୋଇଥିଲେ। ସେ ସାମାଜିକ ବିରୋଧୀ କାର୍ଯ୍ୟକଳାପ ନିଜକୁ ଲିପ୍ତ ରଖିବା ସମୟରେ ଅସ୍ତ୍ରଶସ୍ତ୍ରରେ ତାଲିମ ନେଇଥିଲେ। ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେବା ପରେ ତାଙ୍କୁ ମାତୃଭୂମିରୁ ବା କଳିଙ୍ଗରୁ ବହିଷ୍କୃତ କରାଯାଇଥିଲା। ସେ ଏକ ନୂତନ ସ୍ଥାନ ଖୋଜୁଥିଲେ। ସେ ତାଙ୍କର କିଛି ଅନୁଗାମୀମାନଙ୍କ ସହିତ ଡଙ୍ଗାରେ ବସି ଅନ୍ୟ ଏକ ଅଞ୍ଚଳକୁ ଆସିଥିଲେ, ଯେଉଁଠାରେ ସେ କାମ୍ବୋଡ଼ିଆ ସ୍ଥାନ ପାଇଲେ ଏବଂ ସେହିଠାରେ ସେ ଫ୍ୟୁନାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଥରେ କୌଣ୍ଡିନ୍ୟଙ୍କ ଜାହାଜ ଉପରେ ଏକ ଡକାୟତ ଗୋଷ୍ଠୀ ଆକ୍ରମଣ କରିଥିଲେ। କୌଣ୍ଡିନ୍ୟ ଡକାୟତ ଗୋଷ୍ଠୀଙ୍କ ଉପରେ ଆକ୍ରମଣ କରି ସଫଳତାର ସହିତ ସେମାନଙ୍କର ଆକ୍ରମଣକୁ ବିଫଳ କରିଦେଇଥିଲେ, କିନ୍ତୁ ତାଙ୍କର ଜାହାଜଟି ନଷ୍ଟ ହୋଇଯାଇଥିଲା। ସେହି ଡକାୟତ ଗୋଷ୍ଠୀରେ ସୋମା ଥିଲେ ଏବଂ ସୋମା ତାଙ୍କର ମୁଖ୍ୟ ଥିଲେ ଆକ୍ରମଣର। ଭାରତୀୟମାନେ ଅନୁଭବ କଲେ ଯେ ସୋମା କିପରି ଭାବେ ଜଣେ ମହିଳା ହୋଇ ମଧ୍ୟ ଏତେ ବୀରତାର ସହିତ ଆକ୍ରମଣ କରିପାରୁଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ନାଟକୀୟ ଭାବରେ ସୋମା କୌଣ୍ଡିନ୍ୟଙ୍କ ସାହସିକତା ଏବଂ ଯୁଦ୍ଧ ଦକ୍ଷତା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ କୌଣ୍ଡିନ୍ୟଙ୍କ ପ୍ରେମରେ ପଡ଼ି ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ସୋମାଙ୍କୁ ବିବାହ କରିବା ପାଇଁ ମଧ୍ୟ କୌଣ୍ଡିନ୍ୟ ଏହି ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରିଥିଲେ। ପରେ ସୋମା ଏବଂ କୌଣ୍ଡିନ୍ୟ ଉଭୟ ବିବାହ କରିଥିଲେ ଏବଂ ପରେ ସେମାନେ ଫୁନାନର ପ୍ରତିଷ୍ଠା କରିଥିଲେ, ଯାହାର ପ୍ରଥମ ଶାସକ ହୋଇଥିଲେ ସୋମା। ଆପଣ ଜାଣିଥିବେ ଯେ ସର୍ପ କିମ୍ବା ନାଗ ଖେମର ଆଇକୋନୋଗ୍ରାଫିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ଏହା ପ୍ରିୟାଙ୍ଗଥଙ୍ଗ ଏବଂ ନିଆଙ୍ଗନେକ୍, ଯିଏକି କୌଣ୍ଡିନ୍ୟ ଏବଂ ସୋମାଙ୍କ ମଧ୍ୟରେ ଥିବା କାହାଣୀ କହିଥାଏ ଯେ ସର୍ପ କାହିଁକି ଖେମର ଆଇକୋନୋଗ୍ରାଫିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାହିଁକିନା ସୋମା ନିଜେ ଥିଲେ ଜଣେ ନାଗବଂଶୀୟ ଝିଅ। କୌଣ୍ଡିନ୍ୟ ଏବଂ ରାଣୀ ସୋମାଙ୍କର ପ୍ରେମ ହେତୁ ଦକ୍ଷିଣ ପୂର୍ବ ଏସିଆର ଲୋକମାନେ ଫ୍ୟୁନାନ ନାମକ ଏକ ଅଦ୍ଭୁତ ସାମ୍ରାଜ୍ୟ ପାଇଥିଲେ। କାମ୍ବୋଡ଼ିଆରେ କୌଣ୍ଡିନ୍ୟ ଏବଂ ସୋମାଙ୍କୁ ଏପର୍ଯ୍ୟନ୍ତ ପ୍ରେମ ଓ ବିବାହର ପ୍ରତୀକ ରୂପେ ମଧ୍ୟ ବିବେଚନା କରାଯାଏ। କାମ୍ବୋଡ଼ିଆର ପ୍ରାୟ ପ୍ରତ୍ୟେକ ବିବାହରେ ବର ଓ କନ୍ୟା କୌଣ୍ଡିନ୍ୟ ଏବଂ ସୋମାଙ୍କ ପରି ବସ୍ତ୍ର ପରିଧାନ କରୁଥିବାର ଦେଖାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।